ଖୋଲିଲା କଟକ ଏଲ୍ଆଇସି ଏଜେଣ୍ଟଙ୍କ ହତ୍ୟା ରହସ୍ୟ। ଲାଇଫ୍ ଟିକେଟରେ ଅପରାଧ ଘଟେଇଥିବା ଅପରାଧୀର ସୂଚନା ଦେଲେ ନୟାଗଡ଼ ଏସ୍ପି। ବିବାହିତା ମହିଳାଙ୍କୁ ପ୍ରେମ କରିବା ମହଙ୍ଗା ପଡ଼ିଲା। ପ୍ରେମିକଙ୍କୁ ପ୍ରେମିକା ସମେତ ବିବାହିତା ପ୍ରେମିକର ସ୍ୱାମୀ ଓ ଦୁଇ ପରିବାର ସଦସ୍ୟ ବୀଭତ୍ସ ଭାବେ ହତ୍ୟା କରି ଘରେ ଜାଳି ଦେବା ପରେ ପୋଡ଼ା ହାଡ଼କୁ ନେଇ ପୋଖରୀରେ ଫିଙ୍ଗି ଦେଇଥିବା ସୂଚନା ମିଳିଛି। ତେବେ ଏଭଳି ଏକ ବୀଭତ୍ସ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରୁ। ସୂଚନା ଅନୁସାରେ ନୟାଗଡ଼ ମହିପୁର ଅଞ୍ଚଳର ସୁନୀତା ସାହୁ ନିଜ ସ୍ୱାମୀ ଦୀପୁ ସାହୁଙ୍କ ସହ କଟକଠାରେ ଦହିବରା ବେପାର କରୁଥିଲେ। ତେବେ ଏହି ଦହିବରା ବେପାର ବେଳେ ସୁନୀତାଙ୍କର କଟକରେ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିବା ଶୈଳେନ୍ଦ୍ର ଜେନାଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା, ଯାହାକୁ ନେଇ ପୂର୍ବରୁ ଶୈଳେନ୍ଦ୍ର ଓ ଦୀପୁଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଗତ କିଛି ଦିନ ତଳେ ପ୍ରେମିକା ଫୋନରୁ ନୂଆଗାଁ ଅଞ୍ଚଳରୁ ଆସିଥିବା ମେସେଜ ଆସିବା ପରେ ପ୍ରେମିକ ଶୈଳେନ୍ଦ୍ର ନିଜର ଅନ୍ୟ ଜଣେ ବନ୍ଧୁଙ୍କ ସହ ନୂଆଗାଁ ମହିପୁର ଅଞ୍ଚଳକୁ ଆସିଥିଲେ। ତେବେ ସେହିଠାରେ ଯୋଜନାବଦ୍ଧ ଭାବେ ଶୈଳେନ୍ଦ୍ରକୁ ସୁନୀତା ସାହୁ, ସୁନୀତାଙ୍କ ସ୍ୱାମୀ ଦୀପୁ ସାହୁ, ସୂରିୟା ସାହୁ ଓ ଦୀପୁଙ୍କର ବାପା ମିଶି ଘରେ ବୀଭତ୍ସ ଭାବେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଶବକୁ ପୋଡ଼ିବା ପରେ ନିକଟସ୍ଥ ପୋଖରୀରେ ଫୋପାଡ଼ି ଦେଇଥିଲେ। ତେବେ ଏନେଇ ନୟାଗଡ଼ ପୋଲିସ ସୁନୀତା ସାହୁ ଓ ସୂରିୟା ସାହୁଙ୍କୁ ଗିରଫ କରିଥିବା ବେଳେ ସୁନୀତାଙ୍କ ସ୍ୱାମୀ ଓ ଶ୍ୱଶୁର ଫେରାର ହୋଇଛନ୍ତି। ତେବେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହ ଛାନଭିନ୍ ଚଳାଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଉ ତଳ ସାର୍, କ'ଣ କହିବେ? ହତ୍ୟାକାଣ୍ଡ ଯେଉଁ ହେଲା, କ'ଣ ପାଇଁ କରାଯାଇଛି ବୋଲି କହିବେ?
ଦିଲୀପ, ବୁମଟା ଲଗଉନୁ ଏଇଠି।
ଯିଏ ଡିସିଜ୍ ଯିଏ ସେ ତା ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା ଏବଂ ବାରମ୍ବାର ହଇରାଣ ହରକତ କରୁଥିଲା ବୋଲି କହିବା କଥା।
ସେ ତୋ ବୁମଟା ଖାଲି ଲଗା, ସେ କରୁଛି ଯଶୋବନ୍ତ କରୁଛି, ଲଗା ବୁମଟା।
ତ ଯେଉଁଥିପାଇଁ ଆଙ୍କ ସ୍ୱାମୀ ଆଗ୍ରିଭ୍ଡ ହେଇକି ଥିଲେ, ପୁଣି ତା ସତ୍ତ୍ୱେ ବି ସେ ଏଠିକି ବାରମ୍ବାର ଆସିଲା ପରେ ଶେଷରେ ସ୍ତ୍ରୀ କି ସ୍ୱାମୀ ଯେତେବେଳେ ଅଲ୍ଟିମେଟମ୍ ଦେଇଛି ଯେ କ'ଣ ଚାହୁଁଛୁ, ସ୍ତ୍ରୀ ସ୍ୱାମୀକୁ ସହଯୋଗ କରିବାକୁ ରାଜି ହେଇଛି ଏବଂ ସେ ସେଦିନ ଆସିଲା ପରେ ଏମାନେ ଜଗିକି ରହିଛନ୍ତି ଆଉ ଜଣେ ସହଯୋଗୀ ସହିତ ତାକୁ ବାଡ଼େଇଛନ୍ତି। ବାଡ଼େଇବା ଫଳରେ ମରିଗଲା ପରେ ତାକୁ
ସାର୍, ଆପଣ ଆଜି ଯେଉଁ ତଦନ୍ତ କଲେ, କୋଉ କୋଉ ଦିଗକୁ ମୁଖ୍ୟତଃ ଭାବରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କଲା?
ନାଇଁ, ଯେହେତୁ ଏଇଠୁ ଆରମ୍ଭ ହେଇଛି ଅକରାନ୍ସଟା, ତାକୁ ମାଡ଼ ହେଇଥିଲା ଏଇଠୁ, ସେ ଏଇ ଘରକୁ ଆସିଥିଲା, ଏଇଠି ମାଡ଼ ହେଇଥିଲା। ତେଣୁ ଏଠି କ'ଣ ତାର ଏଭିଡେନ୍ସ ଥିବ ଯଦି କ୍ଲୁ ଷ୍ଟେଟମେଣ୍ଟରେ ମିଳିଗଲା, କିନ୍ତୁ ଫିଜିକାଲ କ୍ଲୁ ମେଟେରିଆଲ କାଳେ କିଛି ମିଳିବ, ସେଥିପାଇଁ ସାଇଣ୍ଟିଫିକ୍ ଟିମ୍କୁ ଦିଆହେଇଛି।
ସାର୍, କ'ଣ କ'ଣ ମିଳିଲା ସାର୍? କ୍ଲୁ ଯଦି କ'ଣ କ'ଣ କହିବା ଯେମିତିକି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆହୁରି ଆଉଥରେ ପୁଣି ଦେଖାହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଇମିଡ଼ିଏଟଲି ଏଇଟା 10-12 ଦିନ ତଳର ଘଟଣା, ବର୍ତ୍ତମାନ ପାଇଁ ତ କିଛି ମିଳିନାହିଁ। ସେଟାକୁ ସବୁ ନଷ୍ଟ କରିଛନ୍ତି।
ଦୀପୁର
ତେଣୁ
ତିନି ଜଣଙ୍କର ଇନଭଲଭମେଣ୍ଟ ରହିଛି
ସାର୍, ଦୀପୁର ସ୍ତ୍ରୀ ସମ୍ପୃକ୍ତ ଅଛି କି ହତ୍ୟାକାଣ୍ଡରେ? ଦୀପୁର ସ୍ତ୍ରୀ ସମ୍ପୃକ୍ତ ଅଛି କି ହତ୍ୟାକାଣ୍ଡରେ?
ହଁ,
ସାର୍? ବର୍ତ୍ତମାନ ସ୍ପଟକୁ ଯିବେ କି, ଯୋଉ ଜାଗାରେ ତାଙ୍କ ଡେଡ୍ ବଡି?
ସବୁ ଯିବୁ ଏବେ। ସେଇଥିପାଇଁ ସାଇଣ୍ଟିଫିକ୍ ଟିମ୍ ଅଣା ହେଇଛି, ସବୁଗୁଡ଼ା ଦେଖିବୁ। ପୁଣି ଯେଉଁଠି ଆହୁରି ଡାଉଟ୍ ରହିବ, ପୁଣି ଫର୍ଦର ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ତାକୁ ଦେଖିବେ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଲାଗୁଛି ଘଟଣା?
ଘଟଣା ତ ଏଇଆ, ଆଉ ଯାହା କହିବି ସେଇଆ। ଘଟଣା ହେଉଛି ସେଇ ତାଙ୍କ ସ୍ତ୍ରୀଙ୍କ ପାଖକୁ ଆସିକି ତାଙ୍କୁ ହଇରାଣ ହରକତ କରିବା ଯୋଗୁଁ ସେମାନେ ପ୍ରତିଶୋଧ ପରାୟଣ ହେଇକି ଏଇଟା କରିଛନ୍ତି, ପ୍ଲାନ୍ କରିକି। ଆଉ
କିନ୍ତୁ ଚର୍ଚ୍ଚା ହଉଥିଲା ଯେମିତିକି ଦୁଇ ଜଣଙ୍କର ଗୋଟେ ପରକୀୟା ସମ୍ପର୍କ ଥିଲା, ଗୋଟେ ମିଳିତ ଭାବରେ, ଯୋଉଟା କି ସ୍ୱାମୀ ଫେଡଅପ୍ ଥିଲେ।
ଠିକ୍ ଅଛି, thank you.
ନାଇଁ, ସ୍ୱାମୀ ଫେଡ଼ଅପ୍ ଥିଲେ, ଏଥିରେ ତା ସ୍ତ୍ରୀ ସହଯୋଗ କରିଛନ୍ତି ସ୍ୱାମୀକୁ ତାକୁ ଆଟାକ୍ କରିବାରେ।
ସାର୍, ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ କୋଉଠି? ତାଙ୍କର କିଛି ଅତାପତା ମିଳୁଛି?
ସେ।